ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ହସ୍ତାନ୍ତର କ୍ଷମ ଓ ହସ୍ତାନ୍ତର ରହିତ ଦ୍ରବ୍ୟ ପିଲେ ରହିଛି ଗୋଟେ। ଆଚ୍ଛା, ହସ୍ତାନ୍ତର ଦ୍ରବ୍ୟ, ହସ୍ତାନ୍ତର କ୍ଷମ ଦ୍ରବ୍ୟ ଆଉ ହସ୍ତାନ୍ତର ରହିତ ଦ୍ରବ୍ୟ ପିଲେ କ'ଣ? ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଯାହାର ଯେଉଁ ଦ୍ରବ୍ୟ ବା ସେବା ଗୁଡ଼ିକର ମାଲିକାନାଟାକୁ ଆମେ କ'ଣ କରିବା, ହସ୍ତାନ୍ତର କରାଯାଇପାରିବ, ସେଇଟା ସବୁ ହେଲା ହସ୍ତାନ୍ତର କ୍ଷମ ଦ୍ରବ୍ୟ। ଯେମିତିକା ଇଏ ଗୋଟେ କଲମଟେ ଅଛି, ଏ କଲମଟା ବର୍ତ୍ତମାନ ମୋର, ୟାର ମାଲିକ ହେଲି ମୁଁ। ଯଦି ଏ କଲମଟାକୁ ମୁଁ ବିକ୍ରି କରିଦେଲି ଆଉ ଜଣକୁ ଯେ ଏଇଟା ତୁ ନେଇ, ଏଇଟା ତୋର ଆଷ୍ଟୁ ହେଇଗଲା, ବା ଦେଇଦେଲି, ଡୋନେଟ୍ କରିଦେଲି, କିଛି ବି କଲି, ସେଇଟା ପିଲେ କ'ଣ ହେଲା? ହସ୍ତାନ୍ତର କ୍ଷମ ଦ୍ରବ୍ୟକୁ ପିଲେ କୁହାଯାଇପାରେ। ବୁଝିପାରୁଛ ନା ବୁଝିପାରୁନ? ଏଇଟା ହେଲା ହସ୍ତାନ୍ତର କ୍ଷମ ଦ୍ରବ୍ୟ। କିନ୍ତୁ ଏମିତି କିଛି ରହିଲା ଦ୍ରବ୍ୟ ଗୁଡ଼ିକ ଯେଉଁଟାକୁ ଆମେମାନେ ହସ୍ତାନ୍ତର କରିପାରିବା ନାହିଁ। ଯେମିତିକା ଧର ମୋ ଭିତରେ ଗୋଟେ କ୍ୱାଲିଟି ଅଛି, ମୁଁ ଧର ଭଲ ଗୀତ ଗାଇପାରିବି। ତ ଗୋଟେ ଲୋକ ଯଦି ଯେଉଁ ପୁରା ବେସୁରା ହେଇଥିବ, ସେ ଯଦି ମୋତେ ଆସି କହିବ, ଭାଇ, ତୋତେ ମୁଁ ମାନେ 10,000 ଟଙ୍କା ଦେଉଛି, ତୋର ଏଇ ଗଳାଟାକୁ ମୋତେ ଦେଇଦେ, ଯେଉଁ ଗୀତଟା ଗାଉଛୁ ସେ କଣ୍ଠଟାକୁ ମୋତେ ଦେଇଦେ, ତ ଏଇଟା କେବେ ହେଲେ ହସ୍ତାନ୍ତର ହେଇପାରିବନି। ଗୋଟେ ଗାୟିକାଙ୍କର ବା ଗାୟକଙ୍କର ଯେଉଁ ଗୀତ ଗାଇବାର ଶୈଳୀ ହଉ, ଗୋଟେ ଯେଉଁ ନର୍ତ୍ତକଙ୍କର, ଯେଉଁମାନେ ସବୁ ନାଚ କରନ୍ତି, ଡ୍ୟାନ୍ସର ଯାହାକୁ ଆମେ କହୁଛେ, ସେ ଡ୍ୟାନ୍ସର ମାନଙ୍କର ନୃତ୍ୟ କରିବାର ଯେଉଁ କଳା କୌଶଳ ହଉ, ଡାକ୍ତରଙ୍କର ବିଭିନ୍ନ କଳା କୌଶଳ ହଉ, ବୈଜ୍ଞାନିକ କଳା କୌଶଳ ହଉ, ଇଏ ସବୁ ଜିନିଷ ପିଲା ହସ୍ତାନ୍ତର କ୍ଷମ ନୁହେଁ। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁ ମଣିଷର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଥାଏ, ସେ ସବୁ ଜିନିଷ କେବଳ ହସ୍ତାନ୍ତର କ୍ଷମ ନୁହେଁ ବା ହସ୍ତାନ୍ତର ରହିତ ବୋଲି ଆମେ ତାକୁ କହିପାରିବା। ତେଣୁ ଏଇସବୁ ଜିନିଷ କ'ଣ ହସ୍ତାନ୍ତର ରହିତର ଗୋଟେ ଗୋଟେ ଉଦାହରଣ ହେଇପାରେ। ଯେଉଁ ଦ୍ରବ୍ୟ ବା ସେବା ଗୁଡ଼ିକର ମାଲିକାନାଟାକୁ ପିଲେ କ'ଣ ହେବ, ପରିବର୍ତ୍ତନ କରାଯାଇ ପାରିବ ନାହିଁ ବା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଦିଆଯାଇ ପାରିବ ନାହିଁ, ସେଇଟା ପିଲେ ହସ୍ତାନ୍ତର ରହିତ ଦ୍ରବ୍ୟ ବା ସେବା ବୋଲି ଆମେ ତାକୁ ସାଧାରଣ ଭାବରେ କହିଥାଏ। ସାଧାରଣତଃ ଯେଉଁ ଆମର ବ୍ୟକ୍ତିମାନଙ୍କର ଅନ୍ତର୍ନିହିତ ଗୁଣ, ତାଙ୍କ ଦକ୍ଷତା, ୟାର ଗୋଟେ ଗୋଟେ ପିଲେ ଉଦାହରଣ ହେଇପାରେ। ବୁଝିହେଲା? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।